ପ୍ରକୃତି ଉପରେ ମଣିଷର ନିୟନ୍ତ୍ରଣ ନାହିଁ, କିନ୍ତୁ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡପଦର ଗାଁରେ ପ୍ରତିବର୍ଷ ଜୁନ୍ ପ୍ରଥମ ଶନିବାର ପାଳିତ ହେଉଥିବା ବିରିପାଣି ଯାତ୍ରାରୁ ଜଣାପଡ଼େ ବର୍ଷା କେବେ ହେବ, ବର୍ଷାର ପରିମାଣ କେତେ ରହିବ। ଏଭଳି ବିଶ୍ୱାସ ଯୁଗ ଯୁଗ ଧରି ଲୋକଙ୍କର ମନରେ ରହିଆସିଛି।
ଚାଲିଛି ପୂଜାର୍ଚ୍ଚନା, ପଡ଼ିଛି ଭଳିକି ଭଳି ପସରା। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡପଦର ଗାଁରେ ପ୍ରତିବର୍ଷ ଜୁନ୍ ପ୍ରଥମ ଶନିବାରରେ ପାଳିତ ହେଉଥିବା ବିରିପାଣି ଯାତ୍ରାର ଦୃଶ୍ୟ। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଛି ଏହି ଯାତ୍ରା। ଆଉ ଯାତ୍ରା ମାଧ୍ୟମରେ ଜଣାପଡ଼େ ଚଳିତ ବର୍ଷର ବର୍ଷାର ପରିମାଣ, ଯାହା ପୂର୍ବାନୁମାନ କରିଥାନ୍ତି ମୁଖ୍ୟ ପୂଜକ।
ଏଟା ବିରିପାଣି ଯାତ୍ରା ଫାଷ୍ଟ ପୂଜା ହେବ ଏଠି। ସେ ଲାଠି ମାନେ ଶିରା ଯାକ ଖେଳିକିରି ଯିବେ ପାହାଡ଼କୁ। ପାହାଡ଼କୁ ଗଲାବେଳେ ପାହାଡ଼ ତଳେ ଗୋଟେ ଝରଣିଆ, ସାନ ଝରଣିଆ ଗୋଟେ ଅଛି। ସେଠି ସାନ ହୁଲ ଯୋଡ଼େ ଅଛି, ସେ ହୁଲରୁ ପାଣି ବାହାରିବ ବୋଲେ ଶୀଘ୍ର ପାଣି ପାଖରୁ ଥିବ ବୋଲେ ପାଣି ପାଖରୁ ପଳାଇବ। ଟିକେ ଭିତରକୁ ଥିଲାବେଳେ ବର୍ଷା ଆହୁରି ଲେଟ୍ ନେବ। ଲେଟ୍ ନେଲେ ସେଇଟା ଜାଣିବ ଯେ ଆମର ଚାଷୀ ଏତିକି ଟାଇମ୍ରେ କରିବାର ଅଛି ବୋଲିକିରି ଆମେ ଜାଣିପାରିବୁ।
ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଚଳିତ ବର୍ଷ ମୌସୁମୀର ଗତିବିଧି, ବର୍ଷାର ପରିମାଣ କେମିତି ରହିବ, ଚାଷ କିଭଳି ରହିବ। ପୂଜାର୍ଚ୍ଚନା ପରେ ଲାଠି ବାହାରି ଯାଆନ୍ତି ଗାଁ ଶେଷମୁଣ୍ଡ ପାହାଡ଼ ଉପରକୁ, ଯେଉଁଠି ରହିଛି ତିନି ଗୁମ୍ଫା। ସେହି ଗୁମ୍ଫାରେ ପୂଜାର୍ଚ୍ଚନା କରନ୍ତି ପୂଜକ।
ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ଥର ଶୁଣିଲୁ ଏଇଟା ମା ବିରିପାଣି ଯାତ୍ରା ହେଉଛି କି, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ। ମାଆଙ୍କ ବିଷୟରେ ବହୁତ କିଛି ଶୁଣିଛୁ। କହିଲେ ମାଆଙ୍କ ବହୁତ, ମାଆଙ୍କୁ ଯଦି ପୂଜା କଲେ ଆମକୁ ବର୍ଷା ଠିକ୍ ଟାଇମ୍ରେ ଆସିବ। ଆରେ ହଁ, ବର୍ଷା ଠିକ୍ ଟାଇମ୍ରେ ଆସିବ ଆଉ ପୁରା କ୍ଲାଇମେଟ୍ ଭଲ ରହିବ। ସେଥିପାଇଁ ଟିକେ ମାଆଙ୍କ ଉପରେ ଟିକେ ଇଏ ଲାଗିଲା, ଆସିଗଲୁ।
ପରମ୍ପରା ସଂସ୍କୃତି ସହିତ ଜଡ଼ିତ କୋରାପୁଟର ମାଟି ଅନେକ କିଛି ନିଆରା। ତାରି ଭିତରେ ବିରିପାଣି ଯାତ୍ରା ବର୍ଷକୁ ଗୋଟିଏ ଦିନ, ଜୁନ୍ ମାସର ପ୍ରଥମ ସପ୍ତାହ ଶନିବାର, ଆଉ ସେଇଦିନ ହିଁ ପୂଜାର୍ଚ୍ଚନା କରାଯାଏ ମା ବିରିପାଣିଙ୍କର। ଲାଠି ବାହାରନ୍ତି ପାହାଡ଼ ଉପରୁ, ପାହାଡ଼ ଖୋଲରୁ ଯାହା ପାଣି ବାହାରେ ସେଇଥିରେ ଜଣାପଡ଼େ ବର୍ଷାର ଆକଳନ। ଆଧୁନିକ ଯୁଗ ଭିତରେ ମଧ୍ୟ ଏଠି ପରମ୍ପରା ଆଉ ବିଶ୍ୱାସ ଭିତରେ ଭରି ରହିଛି ଲୋକଙ୍କର ଭାବ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।